ପ୍ରଦୂଷଣ ମୁକ୍ତ ସହର ପାଇଁ ପଦକ୍ଷେପ। ଭୁବନେଶ୍ବରରେ ଏଣିକି ଗଡିବ ଅଧିକରୁ ଅଧିକ ଇ-ଭେଇକିଲ୍। ସମଗ୍ର ଦେଶରେ ଏବେ ପ୍ରତିବର୍ଷ 15 ଲକ୍ଷ ଇ-ଭେଇକିଲ୍ ଗଡୁଥିବା ବେଳେ ଭୁବନେଶ୍ବରରେ ମଧ୍ୟ ଏବେ 20ରୁ 30 ହଜାର ଗାଡ଼ି ରାସ୍ତାରେ ଗଡୁଛି। ତେବେ ଏହି ଇ-ଭେଇକିଲ୍ ସହରୀ ପରିବହନର ଭବିଷ୍ୟତ ଏବଂ ସମସ୍ୟାର ସମାଧାନ ପାଇଁ ଭୁବନେଶ୍ୱର ଆୟୋଜିତ ହୋଇଛି ଭବିଷ୍ୟତ ପାଇଁ ସାଗରୀ ଯାତ୍ରା ଶୀର୍ଷକ ଆଲୋଚନା ଚକ୍ର। ଏଥିରେ ପରିବହନ କମିଶନର ଅମିତାଭ ଠାକୁର, ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେ, ରାଜ୍ୟ ପ୍ରଦୂଷଣ ବୋର୍ଡର ବରିଷ୍ଠ ଇଞ୍ଜିନିୟର ଦିଲୀପ କୁମାର ଦାସ, ଏକ୍ସଆଇଏମ୍ବିର ଡିନ୍ ଡକ୍ଟର ସୁତପା ପତି ଏବଂ ଇ-ଭେଇକିଲ୍ର କମ୍ପାନୀ ମୁଖ୍ୟମାନେ ଯୋଗ ଦେଇଥିଲେ। ବିଶିଷ୍ଟ ବକ୍ତା ଭାବେ ଏହି ସେମିନାରରେ ସିଡବିର ଡିଜିଏମ୍ ପ୍ରଦ୍ୟୁମ୍ନ ଚୌଧୁରୀ ଯୋଗଦେଇ ଇ-ଭେଇକିଲ୍ରେ ଗ୍ରାହକମାନେ ଯେଉଁ ସମସ୍ୟା ଦେଖୁଛନ୍ତି, ଏହାରି ଉପରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମକୁ
Ease of doing business, ease of commuting.
ଗୋଟେ ପଟେ ମାର୍କେଟିଂ ଅଫିସର ଏବଂ ସିଇଓ ଅଙ୍କୁର ଭି ପଟେଲ ଏବଂ ସହ ପ୍ରତିଷ୍ଠାତା ସାନ୍ତ୍ୱନା ସାଙ୍ଗନିକା ପରିଚାଳନା କରିଥିଲେ। ଦୁଇଟି ପ୍ୟାନେଲରେ ଅତିଥିମାନେ ମତ ରଖିବା ସହିତ ଭିଜନ, ସମସ୍ୟା, ବିଭିନ୍ନ ସମସ୍ୟାକୁ ନେଇ ସମାଧାନ ଦିଗରେ ମଧ୍ୟ ମତ ରଖିଥିଲେ।
Experimented with kind of activity.
ଗୋଟେ ନୂଆ ଜିନିଷ ଯେତେବେଳେ ଗୋଟେ ଆସିଲା, ସେ ନୂଆ ଜିନିଷରେ ବହୁତ ସମସ୍ୟା ତା ସହିତ ବି ଆସିଥାଏ। ସେ ସମସ୍ୟା ଗୁଡ଼ାକ ଡେଫିନେଟଲି ସରକାରଙ୍କ ତରଫରୁ ଏବଂ କମ୍ପାନୀମାନଙ୍କ ତରଫରୁ, ଯେଉଁମାନେ ମାନୁଫ୍ୟାକ୍ଚରିଂ କରୁଛନ୍ତି, ପଲିସି ମେକରଙ୍କ ତରଫରୁ ସେ ବିଷୟରେ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯାଉଛି, ଯେମିତି ଆଗରେ ଏସବୁ କମିଯିବ।
ତ ଦେଖନ୍ତୁ, ଆଜି ଆମର ଯେମିତି ଗୋଟେ ପାର୍ଟନର ଅଛନ୍ତି ଯିଏ ଆସିବେ ପ୍ୟାନେଲରେ, ସେକେଣ୍ଡ ପ୍ୟାନେଲରେ, ଏନର୍ଜି କମ୍ପାନୀ। ସେମାନେ ହେଲା ଗୋଟେ ଫୋକସ୍ଡ ବ୍ୟାଟେରୀ କମ୍ପାନୀ ବାଙ୍ଗାଲୋରରେ। ସେମାନେ ସେଇଥିରେ ବହୁତ କାମ କରୁଛନ୍ତି, କେମିତି ଥର୍ମାଲ ରନୱେ ଯେଉଁଟା କୁହନ୍ତି କି ଯେଉଁଥିରେ ନିଆଁ ଧରେ, ତାକୁ କେମିତି କଣ୍ଟ୍ରୋଲ କରିବା, ସେନ୍ସର କେମିତି ରଖିବା, ବ୍ୟାଟେରୀ ସଟ୍ଡାଉନ୍ କରିବା। ଯେମିତି ଯେମିତି ୟୁଜେଜ୍ ବଢ଼ିବ, ସେ ହିସାବରେ ସାଇନ୍ସ ବଢ଼ିକି ସେଗୁଡ଼ା ଆଭଏଡ଼ ହେଇଯିବ। ଯେମିତିକି ଆପଣ ଯଦି 1920 ମସିହାରେ ଗୋଟେ କାର୍ଟେ ଚଲେଇଥାନ୍ତେ, ସେଇଥିରେ ବି ସେ ନିଆଁ ଲାଗୁଥିଲା, ସେମିତି ଆକ୍ସିଡେଣ୍ଟ ହେଉଥିଲା। କିନ୍ତୁ ଆମର ଆଜିକା ଟେକ୍ନୋଲୋଜି, ଯେମିତି କୋଭିଡ଼ରେ ଦେଖିଲେ, କେତେ ବର୍ଷ ଭିତରେ ଭ୍ୟାକ୍ସିନ୍ ହେଇଗଲା। ଆଗରୁ କେତେ 10 ବର୍ଷ, 15 ବର୍ଷ ଲାଗୁଥିଲା। ତ ଆମ ସାଇନ୍ସ ଫାଷ୍ଟର ହେଇଯାଇଛି, ସେଇଟା ବି ସଲ୍ଭ ହେଇଯିବ।